ସମୁଦ୍ର ଶାସ୍ତ୍ର ଅନୁସାରେ ଶରୀରର କଳାଯାଇ ଏବଂ ଭାଗ୍ୟ ସମାନ୍ତରରେ ଚାଲିଥାନ୍ତି। ଏହା ବ୍ୟକ୍ତିଙ୍କର ସ୍ୱଭାବ, କର୍ମ ଏବଂ ଦୈନିକ ଦିନରେ ଘଟୁଥିବା ଘଟଣା ଏବଂ ଘଟିବାକୁ ଯାଉଥିବା ଘଟଣାର ଭଲ ଏବଂ ଖରାପ ସଂକେତ ଦେଇଥାଏ। ତେଣୁ ଶରୀରର ଭିନ୍ନ ଭିନ୍ନ ଅଙ୍ଗରେ କଳାଜାଇର ଉପସ୍ଥିତି କିଛି ନା କିଛି ଅର୍ଥ ନିଶ୍ଚିତ ରହିଥାଏ। କଳାଯାଇ ଆମ ଭାଗ୍ୟ ବିଷୟରେ ବହୁତ କିଛି କହିଥାଏ। ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଜୀବନରେ ଏହି କଳାଜାଇର ମହତ୍ତ୍ୱ। କେତେକ ଲୋକ ଏହାକୁ ଶୁଭ ମାନନ୍ତି ତ କେତେକ ଲୋକ ଏହି କଳାଜାଇରେ ଭାଗ୍ୟ ଦେଖିଥାନ୍ତି। ନାକରେ କଳାଯାଇ, ଏହିପରି ବ୍ୟକ୍ତିମାନେ ସ୍ୱାଭିମାନ ହୋଇଥାନ୍ତି। ଏମାନେ ନିଜର କର୍ତ୍ତବ୍ୟକୁ ନିଷ୍ଠାର ସହିତ କରିଥାନ୍ତି। ଲିଡରସିପ୍ ବା ନେତୃତ୍ୱ ଗୁଣ ଏହିପରି ବ୍ୟକ୍ତିମାନଙ୍କର ପାଖରେ ରହିଥାଏ। ଧନର ଅଭାବ କେବେ ବି ହେଲେ ଏହିପରି ବ୍ୟକ୍ତିମାନଙ୍କୁ ହୋଇନଥାଏ। ସମାଜରେ ପ୍ରତିଷ୍ଠିତ ଏବଂ ସମ୍ମାନ ଅର୍ଜନ କରିଥାନ୍ତି। ହାତ ପାପୁଲି ମଝିରେ କଳାଯାଇ, ଏହିପରି ବ୍ୟକ୍ତିମାନଙ୍କର ଭାଗ୍ୟରେ ଧନର ବର୍ଷା ଅର୍ଥାତ୍ ଭବିଷ୍ୟତରେ ଧନବାନ ବ୍ୟକ୍ତି ହେବାର ଯୋଗ ରହିଥାଏ। ଏହିପରି ବ୍ୟକ୍ତିମାନେ ନିଜ ଜୀବନରେ ପ୍ରତ୍ୟେକଟି ଖୁସି ପାଇଥାନ୍ତି। ପ୍ରେମ, ଭଲ ପାଇବା ଏବଂ କର୍ମକ୍ଷେତ୍ରରେ ସଫଳତା ପାଇବା ସହିତ ଏମାନେ ସମାଜରେ ପ୍ରତିଷ୍ଠିତ ହୋଇଥାନ୍ତି। ପାଦରେ କଳାଯାଇ, ଏହିପରି ବ୍ୟକ୍ତିମାନେ ଭ୍ରମଣ କରିବାକୁ ପସନ୍ଦ କରିଥାନ୍ତି। ଏମାନଙ୍କର ଭାଗ୍ୟ ବହୁତ ଟାଣ ହୋଇଥାଏ। ଏହିପରି ବ୍ୟକ୍ତିମାନେ ବିଦେଶ ବା ନିଜ ଦେଶଠାରୁ ଦୂରରେ ସେଟେଲ ହୋଇଯାଆନ୍ତି। ବ୍ୟବସାୟରେ ଲାଭ କରିବା ସହିତ ସମାଜରେ ସମ୍ମାନ ଏବଂ ପ୍ରଶଂସିତ ଅର୍ଜନ କରିଥାନ୍ତି। ପରି ଆଙ୍ଗୁଠି ଅର୍ଥାତ୍ ରିଙ୍ଗ ଫିଙ୍ଗର ତଳେ କଳାଯାଇ, ଏହିପରି ବ୍ୟକ୍ତିମାନେ ଲଭ୍ ବା ଭଲ ପାଇବାରେ ସଫଳତା ପାଇଥାନ୍ତି। ନିଜେ ପସନ୍ଦ କରିଥିବା ଜୀବନ ସାଥୀ ସହିତ ଜୀବନ କାଟନ୍ତି। ଏହିପରି ବ୍ୟକ୍ତିମାନଙ୍କର ଭାଗ୍ୟରେ ଗଭର୍ଣ୍ଣମେଣ୍ଟ ଜବ୍ କରିବାର ଶୁଭ ସୁଯୋଗ ରହିଥାଏ। ଥୋବଣି ବା ଥୋଡ଼ରେ କଳାଯାଇ, ଏହିପରି ବ୍ୟକ୍ତିମାନେ ସୁନ୍ଦର ଏବଂ ଶାନ୍ତ ସରଳ ହୋଇଥାନ୍ତି। ଏହିପରି ବ୍ୟକ୍ତିମାନେ ନିଜ କ୍ୟାରିୟର, ଲଭ୍, ଧନ, ସମ୍ମାନ ପ୍ରତ୍ୟେକଟି କ୍ଷେତ୍ରରେ ସଫଳତା ପାଆନ୍ତି। ଏମାନେ ନିଜ ପରିବାରକୁ ବହୁତ ଭଲ ପାଇଥାନ୍ତି। ପିଠିରେ କଳାଯାଇ, ଏହିପରି ବ୍ୟକ୍ତିମାନେ ଭବିଷ୍ୟତରେ ଧନଶୀଳ ବ୍ୟକ୍ତି ହେବା ସହିତ କୌଣସି ଗୋଟିଏ ବଡ଼ କାମ କରିବାର ସଂକେତ ଦେଇଥାଏ। ଏହିପରି ବ୍ୟକ୍ତିମାନେ ପରିଶ୍ରମୀ ଏବଂ ଧୈର୍ଯ୍ୟବାନ ହୋଇଥାନ୍ତି। ଅନ୍ୟର ସଦାସର୍ବଦା ଭଲ ଚାହାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଶରୀରର କେତୋଟି ଅଙ୍ଗରେ ରହିଥିବା କଳାଯାଇ ଭବିଷ୍ୟତ ବିଷୟରେ କ'ଣ ସଂକେତ ଦେଇଥାଏ। ଆପଣ ଯଦି କେଉଁ ଅଙ୍ଗରେ କଳାଜାଇର ଉପସ୍ଥିତି ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ତଳେ କମେଣ୍ଟ କରି ଜଣାନ୍ତୁ। ଆମେ ଆପଣଙ୍କ ପାଇଁ ସେହି ଅଙ୍ଗରେ କଳାଜାଇର ଉପସ୍ଥିତି ବିଷୟରେ ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସିବୁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତଳେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ।